ଜେଲ ସାଜିଲା ବିବାହ ମଣ୍ଡପ। ଜେଲରେ ଅଭିଯୁକ୍ତ ବର ଓ ପୀଡ଼ିତା କନ୍ୟାର ଶୁଭ ବିବାହ। ବର ସାଜିଥିଲା ଅଭିଯୁକ୍ତ ଅଂଶୁମାନ ମଲ୍ଲିକ ଏବଂ କନ୍ୟା ଥିଲେ ପୀଡ଼ିତା ଚିନ୍ମୟୀ ସେଠୀ। ବିବାହକୁ ନେଇ ଖୁସି ହୋଇଛନ୍ତି ବର କନ୍ୟା। ଚୌଦ୍ୱାର ସର୍କଲ ଜେଲ ସାଜିଥିଲା ବିବାହ ମଣ୍ଡପ। ବିବାହର ସମସ୍ତ ନୀତି ନିୟମକୁ ପାଳନ କରି ବର କନ୍ୟାକୁ ଅଣାଯାଇଥିଲା ମଣ୍ଡପକୁ। ଜେଲରେ ଅଭିଯୁକ୍ତ ବର ଓ ପୀଡ଼ିତା କନ୍ୟାର ଶୁଭ ବିବାହ। ଉଭୟ ପକ୍ଷର ପିତାମାତା, ପରିବାର ଏହି ସମୟରେ ଉପସ୍ଥିତ। ଏହି ବିବାହ ପଛରେ ଏକ ବଡ଼ ହାତ ରହିଛି ଉଧର ଫାଉଣ୍ଡେସନର।
ଏକ ଶୁଭ ବିବାହ ଅନୁଷ୍ଠିତ ହୋଇଛି ଚୌଦ୍ୱାର ମଣ୍ଡଳ କାରାଗାରରେ।
କ'ଣ ଘଟଣା ଘଟିଥିଲା ଯାହା ପାଇଁ ଆଜି ଜେଲରେ ବାହାଘର ଅନୁଷ୍ଠିତ ହେଲା?
ଆମେ ଯେତିକି ଜାଣିଛୁ, ଯେତିକି ଶୁଣିଛୁ ମଧ୍ୟ ଯେ ଯିଏ ଅଭିଯୁକ୍ତ ଏକ ଏଇ ଦୁର୍ଘଟଣାରେ ଗୋଟେ କେସ୍ରେ ସିଏ ବର୍ତ୍ତମାନ ଜେଲରେ ବିଚାରାଧୀନ କଏଦୀ ରୂପେ ଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ମାନ୍ୟବର ଅଦାଲତ ପୋସ୍କୋ କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଅଭିଯୁକ୍ତକୁ ଇଏ ଯଦି ବିବାହ କରିବ ପୀଡ଼ିତାକୁ, ନିଶ୍ଚିତ ତାର ଯେଉଁ ସଜାଟାକୁ କୋହଳ କରାଯିବ ଏବଂ।
ଚିନ୍ମୟୀ ସେଠୀ। ମୋ ଘର ହେଉଛି ନିଶ୍ଚିନ୍ତକୋଇଲି ବଡ଼ଖେଇ ଗ୍ରାମ। ହେଲା କେସ୍ ଆରମ୍ଭରୁ ସେମିତି ଲାଗିଥିଲା, ଲାଗି ଲାଗି ଛିଣ୍ଡୁ ନଥିଲା। ତାପରେ ତାଙ୍କର ରାଜି ହେଉନଥିଲେ, ଆମର ରାଜି ହେଉନଥିଲେ। ତାପରେ ଦୁଇ ପରିବାର ରାଜି ହେଲେ, ତ ଆଜି ବାହାଘର ହେଲା ଆଉ।
କେତେ ଖୁସି ଅଛନ୍ତି ବାହାଘର ପାଇଁ?
ହଁ, ସେମିତି ଅଛି ଆଉ।
କେସ୍ର ଘଟଣା କ'ଣ ଥିଲା ଯାହା ପାଇଁ ଆଜି ଜେଲରେ ବାହାଘର ହେଲା? କ'ଣ ଥିଲା ଘଟଣା?
ସେ ମୋତେ ଭଲ ପାଉଥିଲା, ମିଛ ପ୍ରତିଶ୍ରୁତି ଦେଇକି ମୋତେ ବାହା ହେବ କହିକି ନେଇଯାଇଥିଲା। ନେଇକି ତ ମୋ ସହିତ ରେପ୍ କରି ମୋତେ ଏକଲା ଛାଡ଼ିକି ପଳେଇ ଆସିଥିଲା। ତ ସେଥିପାଇଁ ମୁଁ ଘରକୁ ଆସିଲି ଯେମିତି ଘର ଲୋକ ନେଇକି ମୋତେ, ଯେହେତୁ ସେ ଛାଡ଼ିଦେଲା, ସେଥିପାଇଁ ଘର ଲୋକ ମୋତେ ନେଇକି ଆମ ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ନେଇକି ଏଫଆଇଆର୍ ଦେଇଥିଲେ ତା ନାଁରେ। ତାପରେ ସେ ଧରା ପଡ଼ିକି ତାକୁ ରଖିକି ଆମ ନିଶ୍ଚିନ୍ତକୋଇଲି ଥାନା, ତାପରେ ତାକୁ ଫରୱାର୍ଡ଼ କରିଥିଲେ, କୋର୍ଟ ଫରୱାର୍ଡ଼ କରିଥିଲେ।
କେତେ ବର୍ଷ ହେଲାଣି?
ଏ ହେଇଗଲାଣି 10 ମାସ, ନଭେମ୍ବର ମାସରୁ।
ତାପରେ ଏବେ ବର୍ତ୍ତମାନ ବାହାଘର ପାଇଁ ସେ ରାଜି ହେଲେ ନା କେମିତି ରାଜି ହେଲେ?
ସେ ରାଜି ହେଲା। ସେ ଯେହେତୁ ତା ଭିତରେ ରହିଛି, ସେ ବାହାରିବା ପାଇଁ ଚାହୁଁଥିବ ନା, ସେଥିପାଇଁ ସେ ରାଜି ହେଇଗଲା।
ତେବେ ଆପଣ କ'ଣ ଏଥିରେ କେତେ ଖୁସି ଅଛନ୍ତି? ପାରିବାରିକ ସମ୍ପର୍କ କେମିତି କଟିବ, କେମିତି କହିବେ? ଆଜି କେତେ ଖୁସି ଅଛନ୍ତି?
ହଁ, ଖୁସି ତ ସେମିତି ଖୁସି ଅଛି। ସେମିତି ଏତେଟା ଖୁସି ନାହିଁ କି ଟୋଟାଲି ଖୁସି ନାହିଁ କହିଲେ ବି ହେବନି, ଅଛି ବି କହିଲେ ହେବନି, ସେମିତି ଖୁସି ଅଛି।